ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫୁଲବାଣୀ ଫିରିଙ୍ଗିଆ ଥାନାକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ପ୍ରତି ଆକ୍ରୋଶର ଶିକାର ହୋଇ ଲୋକମାନେ ଫିରିଙ୍ଗିଆ ଥାନାକୁ ଜାଳି ଦେଇଥିବା ସୂଚନା ରହୁଛି। ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକମାନେ ଏବଂ ଏ ନେଇ ଥାନାରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ଥାନାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଗଞ୍ଜେଇ ଚାଲାଣରେ ପୋଲିସ ସମ୍ପୃକ୍ତି ରହିଥିବା ନେଇ ଲୋକମାନେ ଅଭିଯୋଗ କରିବା ସହିତ ଏ ନେଇ ପୋଲିସ ସହିତ ପ୍ରଥମେ ପାଟିତୁଣ୍ଡ ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ଗୋଡ଼ାଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ପରବର୍ତ୍ତୀ ସମୟରେ ଫିରିଙ୍ଗିଆ ଥାନାରେ ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗୋଡ଼ାଇ ମାରପିଟ କରିବା ଏବଂ ଗୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ପରବର୍ତ୍ତୀ ସମୟରେ ଫିରିଙ୍ଗିଆ ଥାନାରେ ନିଆଁ ଲଗାଇବାକୁ ମଧ୍ୟ ପଛାଇ ନାହାନ୍ତି ଲୋକମାନେ। ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ସୂଚନା ରହୁଛି। ଫୁଲବାଣୀ ଫିରିଙ୍ଗିଆ ଥାନାକୁ ଉତ୍ତ୍ୟକ୍ତ ଲୋକମାନେ ଜାଳି ଦେଇଥିବା ସୂଚନା ରହୁଛି। ତେବେ ଘଟଣା ଯାହା ରହୁଛି ଯେ ପୋଲିସ ପ୍ରତି ଆକ୍ରୋଶର ଶିକାର, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ରହିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କର ଅଭିଯୋଗ। ବାଳକୃଷ୍ଣ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାଳକୃଷ୍ଣ, ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ପୁରା ସବିଶେଷ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ, ଯାହା ଜଣାପଡୁଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି କୁହାଯାଇପାରିବ ଗଞ୍ଜେଇ ଚୋରାଚାଲାଣକାରୀ ମାନେ ଯୋଉ ଧରିବା ଅଭିଯୋଗରେ ବର୍ତ୍ତମାନ ପୋଲିସକୁ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମାରପିଟ ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଲୋକେ ଆଜି ସକାଳେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯାହା କୁହାଯାଇପାରିବ ଯେ ଏକ ବୋଲେରୋ ଗାଡି ଗତକାଲି ବିଳମ୍ବିତ ରାତିରେ ଗୋଟେ ବୋଲେରୋ ଗାଡିରେ ଗଞ୍ଜେଇ ଚୋରାଚାଲାଣ କରୁଥିବାରେ ମାଟିପଡା ଛକ ନିକଟରେ ସ୍ଥାନୀୟ ଲୋକମାନେ ଗାଡିଟିକୁ ଅଟକାଇଥିଲେ ଏବଂ ସେ ଗାଡିଟି ଫିରିଙ୍ଗିଆ ପୋଲିସର ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ତାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏବଂ ଫିରିଙ୍ଗିଆ ପୋଲିସ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଆଜି ସକାଳେ ଶହ ଶହ ଲୋକ ବର୍ତ୍ତମାନ 59 ନମ୍ବର ଜାତୀୟ ରାଜପଥକୁ ଅଟକାଇଥିଲେ ଏବଂ କିଛି ସମୟ ପାଇଁ ଉଭୟ ଅଞ୍ଚଳରେ ବର୍ତ୍ତମାନ ଗାଡି ମଟର ମଧ୍ୟ ବନ୍ଦ ହୋଇଥିଲା। ଯାହା କୁହାଯାଇପାରିବ ବର୍ତ୍ତମାନ ଫିରିଙ୍ଗିଆ ପୋଲିସଙ୍କ ମଧ୍ୟରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା ଫିରିଙ୍ଗିଆ ଅଞ୍ଚଳ ଲୋକମାନଙ୍କ ପାଇଁ, ତାହାର ଆଜି କାରଣ ଦେଖାଯାଇଛି ଏବଂ ଫିରିଙ୍ଗିଆ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ ନେଇକି ଫିରିଙ୍ଗିଆ ପୋଲିସ ଥାନାକୁ ବର୍ତ୍ତମାନ ପୋଡ଼ି ଦେବାର ମଧ୍ୟ ନଜର ରହିଛି ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳରେ ନିଆଁ ଲଗାଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଦୀର୍ଘ ଦିନ ଧରି ଫିରିଙ୍ଗିଆ ପୋଲିସ ବର୍ତ୍ତମାନ ଗଞ୍ଜେଇ ମିଥ୍ୟା କେସରେ, ଗଞ୍ଜେଇ ଚୋରାଚାଲାଣ କେସ୍ ଅଭିଯୋଗରେ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ଫସାଇ ଦିଆଯାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଜାଗୃତ ହୋଇଥିଲା ଏବଂ ତାହାର ପୁଞ୍ଜୀଭୂତ ଅସନ୍ତୋଷର କାରଣ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି।
ବାଳକୃଷ୍ଣ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ଯାହା ସୂଚନା ରହୁଥିଲା ବ୍ୟାପକ ଫୋର୍ସ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏବଂ ଫିରିଙ୍ଗିଆ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଛି ଏବଂ ଯାହା ଲୋକ କୁହାଯାଇପାରିବ ଯେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଲୋକଙ୍କୁ ଉତ୍ତ୍ୟକ୍ତ ଲୋକମାନେ ବୁଝାସୁଝା କରାଯାଉଛି। ବର୍ତ୍ତମାନ ଯାହା ଦେଖାଯାଉଛି, ଏକ ପ୍ରକାର ଅପ୍ରୀତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହାକୁ ବର୍ତ୍ତମାନ କିଭଳି ଭାବରେ ଆୟତ୍ତ କରାଯାଇପାରିବ ତାହାକୁ ନେଇକି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ କିଭଳି ଭାବରେ ଲୋକମାନେ ଯୋଉ ଠେଲା ପେଲା ହେଇଥିଲେ ଏବଂ ଲୋକ ଠେଲା ପଥର ମାଡ଼ ହେଇଥିଲା, ତାହାର ମଧ୍ୟ କିଛି ଦୃଶ୍ୟ ରହିଛି, ଯାହାକୁ ନେଇକି ଆହତ ହୋଇଥିବା ଲୋକମାନଙ୍କୁ ବର୍ତ୍ତମାନ ଫିରିଙ୍ଗିଆ ଭର୍ତ୍ତି କରାଯାଇଥିବାର ମଧ୍ୟ ନଜର ରହିଛି। ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ।
ତେବେ ବାଳକୃଷ୍ଣ, କଥାଟି ଏହା ହିଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଲୋକମାନେ ଏଭଳି ଭାବରେ ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ପୋଲିସ ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ବୁଝାସୁଝା କରିବା ପାଇଁ ଆସିଥିଲା, ଆତର୍କିତ ଭାବରେ ଲୋକମାନେ ପୋଲିସକୁ ଗୋଡ଼ାଇଥିଲେ, ମାରପିଟ କରିଥିଲେ, ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଏମିତି କାହିଁକି ବିଗିଡ଼ିଗଲା? କେଉଁଠି ଅସୁବିଧା ରହିଲା?
ଦେଖନ୍ତୁ, ଯାହା କୁହାଯାଇପାରିବ ଯେ ଗଞ୍ଜେଇ ଚୋରାଚାଲାଣ କେସ୍ ଅଭିଯୋଗରେ ଦୀର୍ଘ ଦିନ ଧରି ଫିରିଙ୍ଗିଆ ଅଞ୍ଚଳରେ ଏକ ପ୍ରକାର ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା କିଛି ଏବଂ ଯାହାକି କୁହାଯାଇପାରିବ ଯେ କିଛି ନିରୀହ ଲୋକମାନଙ୍କୁ ମଧ୍ୟ ଗଞ୍ଜେଇ ଚୋରା କେସରେ ମଧ୍ୟ ଫସାଇ ଦିଆଯାଇଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇକି ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା। ଫିରିଙ୍ଗିଆର ସମସ୍ତ ଅଞ୍ଚଳରେ, ସମସ୍ତ ବ୍ଲକରେ ବର୍ତ୍ତମାନ କିଛି ନା କିଛି ଲୋକ ଯୋଉଠି ରହିଛି ଯୋଉଠି ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ କୁହାଯାଇପାରିବ ଯେ ଫିରିଙ୍ଗିଆ ଅଞ୍ଚଳରେ କିଛି ବର୍ଷ ହେଲା ଗଞ୍ଜେଇ ଚୋରାଚାଲାଣର କାରବାର ବଢିଛି ଏବଂ ସେଠାରେ ଗଞ୍ଜେଇ ଚାଷ ମଧ୍ୟ ଅଧିକ ହେଉଛି, ଯାହାକୁ ନେଇକି ପୋଲିସର ମଧ୍ୟ କୌଣସି ନା କେଉଁଠି ନା କେଉଁଠି ହାତ ରହିଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ ରହିଛି। କିନ୍ତୁ ପ୍ରକୃତ ଗଞ୍ଜେଇ ଚୋରାଚାଲାଣକାରୀକୁ ନ ଧରି ଗ୍ରାମବାସୀମାନଙ୍କୁ ଅତ୍ୟଧିକ ଚାପରେ ଧରିବା ପାଇଁ ତାହାକୁ ନେଇକି ପୁଞ୍ଜୀଭୂତ ଅସନ୍ତୋଷ ଦେଖାଯାଇଥିଲା ଗ୍ରାମବାସୀମାନଙ୍କ ମଧ୍ୟରେ, ତାହାକୁ କୁହାଯାଇପାରିବ ଯେ ଏହା ହିଁ କାରଣ ହୋଇଥାଇପାରେ ଯୋଉଥିପାଇଁ କି।
ତେବେ ଫିରିଙ୍ଗିଆ ଥାନାରେ କ୍ଷୟକ୍ଷତି ନେଇ କିଛି ସୂଚନା ରହୁଛି ଆପଣଙ୍କ ପାଖରେ? ଥାନାରେ କେତେ କ୍ଷତି ହୋଇଛି? ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଭିଜୁଆଲରେ ଏକ କାରକୁ ମଧ୍ୟ ନିଆଁ ଲଗାଇ ଦିଆଯାଇଛି, ଫିରିଙ୍ଗିଆ ଥାନା ଭିତରେ ମଧ୍ୟ ନିଆଁ ଜଳୁଛି, କିଛି ଗଞ୍ଜେଇର ପ୍ୟାକେଟ ଗୁଡ଼ିକୁ ମଧ୍ୟ ଏକାଠି କରାଯାଇ ନିଆଁ ଲଗାଇ ଦିଆଯାଇଛି। କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଯାହା କୁହାଯାଇପାରିବ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଅନୁମାନ କରାଯାଇନି। ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଏସପି, କନ୍ଧମାଳ ଏସପି ନିଜେ ତରଫରୁ ରହିଛନ୍ତି ଏବଂ ଏସଡିପିଓ ମଧ୍ୟ ରହିଛନ୍ତି, ଯାହାକି କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ପରିସ୍ଥିତିକୁ ଶାନ୍ତ କରାଯାଇପାରିବ ଏବଂ ଲୋକଙ୍କୁ ବୁଝେଇ ଦିଆଯାଇପାରିବ। ତ ବର୍ତ୍ତମାନ ଦେଖାଯାଉଛି ଯେ ଗଞ୍ଜେଇ ଚୋରାଚାଲାଣ ଯୋଉ ଅସଲ ଚରାଭୂଇଁ ରହିଥିଲା ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ, ତାହାର ହିଁ ପ୍ରକୃତ କାରଣ ବୋଲି କୁହାଯାଇପାରିବ। ଯୋଉଠିକି କୁହାଯାଇପାରିବ ଯେ ଫିରିଙ୍ଗିଆ ଅଞ୍ଚଳରେ ବାହାରୁ ମଧ୍ୟ କିଛି ଗଞ୍ଜେଇ ଚୋରାଚାଲାଣ ମାଲିକମାନେ ଆସି ଗଞ୍ଜେଇ ଚାଷ କରୁଛନ୍ତି ଏବଂ ସ୍ଥାନୀୟ
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଦାବି କରୁଛନ୍ତି ଯେ ପୋଲିସ ଗଞ୍ଜେଇ ମାଫିଆଙ୍କ ସହିତ ଲିପ୍ତ ରହୁଛି, ଗଞ୍ଜେଇ ଚୋରା ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ, ଯାହାଫଳରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଲୋକଙ୍କ ଭିତରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କର ମୁଖ୍ୟ ଦାବି କ'ଣ? ବର୍ତ୍ତମାନ ଲୋକମାନେ କ'ଣ ଚାହୁଁଛନ୍ତି?
ଲୋକମାନେ ଚାହୁଁଛନ୍ତି ଉପଯୁକ୍ତ ଲୋକଙ୍କୁ ନ୍ୟାୟ ମିଳୁ ଏବଂ ପୋଲିସକୁ ମଧ୍ୟ, ପୋଲିସ ଯେଉଁଭଳି ଭାବରେ ନିରୀହ ଆଦିବାସୀ ମାନଙ୍କୁ, ନିରୀହ ଗ୍ରାମବାସୀ ମାନଙ୍କୁ ଗଞ୍ଜେଇ ଚୋରାଚାଲାଣ ନାଁରେ ଯୋଉ କ୍ୟାସ୍ କରୁଛନ୍ତି, ତ ସେଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପୂର୍ବ ଦିନରେ ମଧ୍ୟ ଗଞ୍ଜେଇ କେସ୍ରେ ମଧ୍ୟ ଗୋଟେ ପ୍ରକାର ଗୋଟେ ଲୋକ, ଫିରିଙ୍ଗିଆ ଅଞ୍ଚଳ ଗୋଟେ ଲୋକଙ୍କୁ ମରିଯାଇଥିବାର ମଧ୍ୟ ସୂଚନା ରହିଛି। ଯୋଉଭଳି ଭାବରେ କି ଗୋଟେ ଲୋକ ମାନେ ଆସାମୀକୁ ବିନା କାରଣରେ ଗଞ୍ଜେଇ ଚୋରା କେସ୍ ଧରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ସେଇ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ତ ତାହାକୁ ନେଇକି ମଧ୍ୟ ସେମାନଙ୍କର ଭାଇ ପରିବାର ଲୋକ ରହିଥିଲେ ଏବଂ ଯାହାକୁ ନେଇକି ପୁଞ୍ଜୀଭୂତ ଅସନ୍ତୋଷ ଦେଖାଯାଇଥିଲା।
ତେବେ ଫିରିଙ୍ଗିଆ ଥାନାର କେଉଁମାନଙ୍କ ନାଁରେ, ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ କେଉଁ ଅଧିକାରୀଙ୍କ ନାଁରେ ଗଞ୍ଜେଇ ଚାଲାଣ ଅଭିଯୋଗ ଆଣିଛନ୍ତି ଲୋକମାନେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ଯାହା ଦେଖାଯାଉଛି, ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ରହିଛି। ଯେଉଁଭଳି ଭାବରେ କୋଉ ଲୋକମାନଙ୍କର କାରଣ ପାଇଁ ଏଇଟା ଉପଯୁକ୍ତ ପୋଲିସ କେସ୍ ହେଉଛି ଏବଂ କେଉଁ କାରଣରେ ବର୍ତ୍ତମାନ ଲୋକମାନେ ଆଗ୍ରିଭେଟ ହେଇଥିଲେ ଥାନା ରାସ୍ତାରୋକ କରିବା ପାଇଁ, ତାହା ହିଁ ପ୍ରକୃତ କାରଣ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆପଣ ମୁଁ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ରହିଛନ୍ତି, ଦକ୍ଷିଣାଞ୍ଚଳ ଡିଆଇଜି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଶ୍ରୀଯୁକ୍ତ ଭୋଇ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କ'ଣ ପ୍ରୟାସ ସବୁ କରାଯାଉଛି ଫିରିଙ୍ଗିଆ ଥାନା ନିକଟରେ?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏସପି ସେଠିରେ ପହଞ୍ଚିଛନ୍ତି ଆଉ ଥାନାରେ ଯୋଉ ଭଙ୍ଗାରୁଜା ଏବଂ ନିଆଁ ଲଗାଇଥିଲେ, ସେ ନିଆଁଟାକୁ ଲିଭେଇବା ପାଇଁ ପ୍ରୟାସ କରାହଉଛି ଆଉ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ଆଜ୍ଞା, ତେବେ ଏମିତି ସ୍ଥିତି କ'ଣ ଅସୁବିଧା ହେଲା, କାହିଁକି ଏଭଳି ଭାବରେ ଲୋକ ଏବଂ ପୋଲିସଙ୍କ ଭିତରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଗଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆଜି ଯୋଉମାନେ ଏଜିଟେସନ କରୁଥିଲେ ଏବଂ ପୋଲିସ ଏଗେନଷ୍ଟରେ ଏଲିଗେସନ କରୁଥିଲେ, ସେଥିପାଇଁ ଏସଡିପିଓଙ୍କୁ ବି ସେଠି ପଠା ହେଇଥିଲା। ଏସଡିପିଓ ଯଦି ତାଙ୍କର କୌଣସି ସତ୍ୟତା ଥିବ, ନିଶ୍ଚିତ ଭାବରେ ଆକ୍ସନ ନିଆହବ। ଆଉ ଆମେ ଯାହା ଜଣାପଡୁଛି, ବର୍ତ୍ତମାନ କିଛି ଗଞ୍ଜେଇ ମାଫିଆ ତାଙ୍କର ସେ ଭିତରେ ଥିଲେ, କାରଣ ଏ 2023ରେ କନ୍ଧମାଳରେ ରେକର୍ଡ ପରିମାଣରେ 30 ଟନ ଗଞ୍ଜେଇ ଧରାହେଇଛି ଆଉ ଯୋଉଟା କି ଗୋଟେ ସର୍ବକାଳୀନ ରେକର୍ଡ, ଯାହାଦ୍ୱାରା କି ସେମାନେ ବି ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି ଆଉ ବହୁତ ପରିମାଣରେ ଚାଷ ବି ନଷ୍ଟ କରାହେଇଛି ଏଇ ବର୍ଷ 2023ରେ। ତ ସେମାନଙ୍କ ଭିତରେ ବି କିଛି ଲୋକ ସେଠି ଥିଲେ ଯୋଉମାନେ କି ଏହି କାଣ୍ଡ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାହଉଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆହବ।
କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ କିଛି ଅଲଗା ହିଁ ଯେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ କିଛି କର୍ମଚାରୀ ଗଞ୍ଜେଇ ମାଫିଆଙ୍କ ସହିତ ତାଙ୍କର ଲିଙ୍କ ରହୁଛି, ସେମାନେ ସେ ନେଇ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ସେ ନେଇ ଆପଣଙ୍କର ମତ କ'ଣ?
ସେଥିପାଇଁ ଆମେ ତାଙ୍କର ସିନିୟର ଅଫିସରଙ୍କୁ ପଠାଇଥିଲା ଯେ ଯଦି ତାଙ୍କର କୌଣସି ପ୍ରକାର ଏଲିଗେସନ ଅଛି, ନିଶ୍ଚିତ ଭାବରେ ତାର ତଦନ୍ତ କରାହେବ, ଇନକ୍ୱାରି କରାହେବ। ଏସପି ନିଜର ଇନକ୍ୱାରି କରିବେ ଆଉ ଯଦି ଫାଉଣ୍ଡ ଗିଲ୍ଟି, ଡେଫିନେଟଲି ଆମେ ଆକ୍ସନ ନେବୁ, ସେଇଟା ବି ତାଙ୍କୁ କୁହାହେଇଛି।
ହଁ, ତେବେ ବର୍ତ୍ତମାନ ଥାନାରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନା, ବର୍ତ୍ତମାନ ଏସପି ସେଠି ପହଞ୍ଚିଛନ୍ତି ତ ପ୍ରଥମ କାର୍ଯ୍ୟ ହଉଛି କମ୍ପ୍ଲିଟଲି ତାକୁ ଯୋଉ ନିଆଁଟା ଲାଗିଛି ତାକୁ ଲିଭେଇବା ପାଇଁ ଏବଂ ତାପରେ ହିଁ ଜଣା ପଡିବ ଯେ କଣ ସବୁ କ୍ଷୟକ୍ଷତି ହେଇଛି।
ଆଜ୍ଞା, ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ପୋଲିସ ତରଫରୁ ସେଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ?
ବର୍ତ୍ତମାନ ଆମର ଯୋଉ ସିସିଟିଭି ଫୁଟେଜ ଅଛି କିମ୍ବା ବିଭିନ୍ନ ଭିଡିଓ ଫୁଟେଜ ଅଛି, ଯୋଉମାନେ ତାଙ୍କର ଲିଡରସିପ ନଉଥିଲେ ଆଉ ଯୋଉମାନେ ଏଇ କାମ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନିଆହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ଭୋଇ ଆମ ସହିତ ରହିଥିଲେ, ଦକ୍ଷିଣାଞ୍ଚଳ ଆଇଜି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ କହିବା ହିସାବରେ ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ମୁଭ୍ କରୁଛନ୍ତି ଏବଂ ଘଟଣାସ୍ଥଳରେ ଉପସ୍ଥିତ ମଧ୍ୟ ରହିଛନ୍ତି ପୋଲିସ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି, ସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରାଯାଉଛି, ପ୍ରତି ସ୍ଥିତି ଉପରେ ନଜର ରଖାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ବାଳକୃଷ୍ଣ, ଯାହା ଆମେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଯେଉଁମାନେ ମାଫିଆ ରହିଛନ୍ତି, ଗଞ୍ଜେଇ ମାଫିଆ ମାନେ ଜାଣିଶୁଣି ଏଭଳି ଲୋକମାନଙ୍କୁ ପ୍ରବର୍ତ୍ତାଇଛନ୍ତି, ଯାହାପରେ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଲୋକମାନଙ୍କ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ନିହାତି ଭାବରେ କହିବା ଯେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳରେ ଅତ୍ୟଧିକ ଗଞ୍ଜେଇ ଚାଷ ହେଉଥିବା, ଯେଉଁଠିକି ଅଧିକ ପରିମାଣରେ ଗଞ୍ଜେଇ ମଧ୍ୟ ରପ୍ତାନୀ ହେଉଥିବାର ମଧ୍ୟ ଖବର ରହିଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ଗଞ୍ଜେଇ ସମୟ ଯଦି ଆସେ, ତାହେଲେ ନିହାତି ଭାବରେ ପ୍ରତ୍ୟେକ ମାସରେ ବର୍ତ୍ତମାନ ଗଞ୍ଜେଇ ସେଇ ବ୍ଲକରୁ ହିଁ ଅଧିକ ରପ୍ତାନୀ ହୋଇଥାଏ। ତାହାକୁ ନେଇକି ବର୍ତ୍ତମାନ ଯାହା କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏବଂ ସେଠାରେ ଗଞ୍ଜେଇର ଚୋରା ଭୂଇଁ ଏବଂ ଗଞ୍ଜେଇ ଚାଷ ଅତ୍ୟଧିକ ହେଉଥିବାର ମଧ୍ୟ ନଜର ରହିଛି। ତ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସ୍ଥାନୀୟ ଲୋକମାନଙ୍କୁ, ସ୍ଥାନୀୟ ଆଦିବାସୀ ମାନଙ୍କୁ ଗଞ୍ଜେଇ ମାଲିକମାନେ କିଛି ଅଳ୍ପ ଦାମରେ ରହି ଅଳ୍ପ ଟଙ୍କାରେ ସେମାନଙ୍କୁ ଗଞ୍ଜେଇ ଚାଷ କରାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ, ଫିରିଙ୍ଗିଆ ପୋଲିସ କୋଉଠି ନା କୋଉଠି ହାତ ରହିଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଘଟଣାସ୍ଥଳକୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ଲାଗିଛନ୍ତି। ଯୋଉ କୁହାଯାଇପାରିବ ଯେ ନିହାତି କେଉଁଠି ନା କେଉଁଠି ଗୋଟେ ଗଞ୍ଜେଇ
ତେବେ ବାଳକୃଷ୍ଣ, କିଛି ସୂଚନା ରହୁଛି, କିଛି ଜଣାପଡ଼ିଲାଣି ଯେ ପାଖାପାଖି କେତେ ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେଣି?
ଦେଖନ୍ତୁ, କନ୍ଧମାଳ ଏସପି ନିଜେ ରହି ତତ୍ତ୍ୱାବଧାନ କରୁଛନ୍ତି କେଉଁଭଳି ଭାବରେ ପରିସ୍ଥିତିକୁ ଆୟତ୍ତ ରହିପାରିବ। ବର୍ତ୍ତମାନ ଯାହା ଜଣାପଡୁଛି, ବର୍ତ୍ତମାନ ଫିରିଙ୍ଗିଆ ପୋଲିସ, ଫିରିଙ୍ଗିଆ ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣିରେ ରହିଛି ଏବଂ ଫିରିଙ୍ଗିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ ଘୋଷଣା ମଧ୍ୟ କରାଯାଇଛି, ଯେଉଁଥି ଭାବରେ ଲୋକମାନେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇପାରେନି। ପାଖାପାଖି ଯାହା କୁହାଯାଇପାରିବ, 4 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ। ଫୁଲବାଣୀ ଅଞ୍ଚଳ ଠାରୁ ଆରମ୍ଭ କରିକି ଫିରିଙ୍ଗିଆ ଶେଷ ପର୍ଯ୍ୟନ୍ତ ପୋଲିସ ଛାଉଣି ରହିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରହିଛି।
ତେବେ ଠେଲାପେଲି, ଧସ୍ତାଧସ୍ତି ଏବଂ ପୋଲିସକୁ ଆକ୍ରମଣ କରିଛନ୍ତି ଲୋକେ, କି ଆହତ ହୋଇଛନ୍ତି କି କିଛି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ନିହାତି ଭାବରେ ସ୍ଥାନୀୟ ଲୋକମାନଙ୍କ ଭିତରେ 3ରୁ 4 ଜଣ ବର୍ତ୍ତମାନ ଆହତ ହୋଇଥିବାର ଯାହା ସୂଚନା ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି ହୋଇଛନ୍ତି ଏବଂ ଯୋଉ ପଥର ମାଡ଼ ହେଇଛି ସେଥିରେ ମଧ୍ୟ ସ୍ଥାନୀୟ ଲୋକମାନେ କିଛି ଆହତ ହୋଇଛନ୍ତି ଏବଂ ଅନ୍ୟପଟେ ଦେଖିବା ପୋଲିସ ମଧ୍ୟ 2ରୁ 3 ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ଯେଉଁଭଳି କେଉଁଠି ନା କେଉଁଠି ଗୋଟେ ରହିଛି ଯେ ଯୋଉ ପଥର ମାଡ଼ ହେଇଥିଲା, ପଥର ମାଡ଼ ମଧ୍ୟରେ ଉଭୟ ପକ୍ଷ ଗୋଷ୍ଠୀ ଉଭୟ ପକ୍ଷରୁ ପଥର ମାଡ଼ରେ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ସ୍ଥାନୀୟ ଲୋକମାନେ ଠେଲା ପେଲାରେ ମଧ୍ୟ 2-3 ଜଣ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି ଏବଂ ସମସ୍ତ ଆହତ ମାନେ ବର୍ତ୍ତମାନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ 2 ଜଣ ରହିଛନ୍ତି ଏବଂ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେଭଳି କୌଣସି ଗୁରୁତର ନଥିବାର ବର୍ତ୍ତମାନ ସୂଚନା ରହିଛି।
ତେବେ ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ସହିତ କିଛି ଆଲୋଚନା କରାଯାଏ, ସ୍ଥିତି କେମିତି ନିୟନ୍ତ୍ରଣକୁ ଅଣାଯିବ, ଲୋକମାନେ କେମିତି ଶାନ୍ତ ହେବେ, ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ କେମିତି ତର୍ଜମା କରାଯିବ, ସେ ନେଇ କିଛି ପ୍ରୟାସ କଲାଣି ପୋଲିସ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସ୍ଥାନୀୟ ନେତାମାନେ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଆରମ୍ଭ କରି ସମସ୍ତେ ରହିଛନ୍ତି। ତ ସମସ୍ତେ ବୁଝାସୁଝା କରୁଛନ୍ତି ଉତ୍ତ୍ୟକ୍ତ ଲୋକମାନଙ୍କ ପାଇଁ। ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖିଛି। ସ୍ଥାନୀୟ ବିଡିଓ ରହିଛନ୍ତି, ସ୍ଥାନୀୟ ତହସିଲଦାର ରହିଛନ୍ତି, କନ୍ଧମାଳ ଏସପି, କନ୍ଧମାଳ ଜିଲ୍ଲାପାଳ ସମସ୍ତଙ୍କ ନଜରରେ ରହିଛି କିଭଳି ଭାବରେ ପରିସ୍ଥିତି ଆୟତ୍ତ ରହିପାରିବ ଏବଂ ସ୍ଥାନୀୟ ଅଞ୍ଚଳରେ ବରିଷ୍ଠ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଆୟତ୍ତ ରହିପାରିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ପରିସ୍ଥିତିକୁ ଆୟତ୍ତ କିଭଳି କରାଯାଇପାରିବ ସମସ୍ତଙ୍କ ନଜର ରହିଛି, କିଭଳି ଭାବରେ ଶାନ୍ତ ପରିବେଶ ସୃଷ୍ଟି ହେଇପାରିବ ଏବଂ କନ୍ଧମାଳ ପୋଲିସର ମଧ୍ୟ ଏହା ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଯେଉଁଭଳି ଭାବରେ ଆଗାମୀ ଦିନରେ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ସେଥିପାଇଁ ମଧ୍ୟ ଉପର ସ୍ତରରୁ ଚାପ ରହିଥିବାର ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ କନ୍ଧମାଳ ପୋଲିସର ଗୋଟେ ଲକ୍ଷ୍ୟ ରହିଛି ଯେଉଁଭଳି ଭାବରେ ଅସଲି ଗଞ୍ଜେଇ ମାଲିକମାନଙ୍କୁ ଧରା ହେବ ଏବଂ ସେମାନଙ୍କ ପ୍ରକୃତ ଦୋଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ଭାବରେ କେସ୍ ଲଗାଯାଇ ପାରିବ ଏବଂ ସେମାନଙ୍କୁ ନିହାତି ଭାବରେ ଦଣ୍ଡିତ କରିବେ ବୋଲି ସ୍ଥାନୀୟ ପୋଲିସ ମଧ୍ୟ ନଜର ରଖିଛନ୍ତି ଏବଂ କନ୍ଧମାଳ ଏସପିଙ୍କର ମଧ୍ୟ କଡ଼ା ନଜର ରହିଛି ଯେଉଁଭଳି କେଉଁ କାରଣରୁ ଅପ୍ରୀତିକର ପରିସ୍ଥିତି ଘଟିଲା, କେଉଁ ଗଞ୍ଜେଇ ମାଫିଆ ମାନେ ଏଠାରେ କେଉଁଭଳି ଭାବରେ ଏଠାରେ ନିଜେ ଉପସ୍ଥିତ ରହି କିଭଳି ଭାବରେ କରୁଛନ୍ତି ତାହାକୁ ମଧ୍ୟ ତଦନ୍ତ।
ତେବେ ବାଳକୃଷ୍ଣ, ଥାନା କଣ ଏବେ ବି ଜଳୁଛି ନା ଥାନାରେ ଲାଗିଥିବା ନିଆଁକୁ ଲିଭାଇଲାଣି, ଲିଭା ଗଲାଣି, ସେ ସମ୍ପର୍କରେ କି ଜଣା ପଡ଼ିଲାଣି?
ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆୟତ୍ତ ରହିଛି। ଯେଉଁଭଳି ଭାବରେ ପରିସ୍ଥିତି ଅଣାୟତ୍ତ ନ ହୁଏ ସେଥିପାଇଁ ପ୍ରଶାସନ ରହିଛନ୍ତି, ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ରହିଛନ୍ତି, ସ୍ଥାନୀୟ ଡାକ୍ତରମାନଙ୍କୁ ସମସ୍ତଙ୍କୁ ସୂଚନା ରହିଛି ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ଯଦି ପରିସ୍ଥିତି ହୁଏ ନିହାତି ଭାବରେ ସେମାନେ ରହିବେ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ରହିଛି। ତ ଅଧିକରୁ ଅଧିକ ବର୍ତ୍ତମାନ ଲୋକ ଚାହିଁଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ଆୟତ୍ତ କରାଯାଇପାରିବ ଏବଂ ସ୍ଥାନୀୟ ଲୋକ ନିଜ ନିଜ ମଧ୍ୟରେ ବୁଝାସୁଝା ହେବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତ ବର୍ତ୍ତମାନ ଦେଖାଯାଉଛି ଯେ କିଭଳି ଭାବରେ ପରିସ୍ଥିତିକୁ ଆୟତ୍ତ କରାଯାଇପାରିବ, ପ୍ରଶାସନ ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ପ୍ରୟାସ ଜାରି ରଖିଥିବାର ସୂଚନା ରହିଛି। ବର୍ତ୍ତମାନ ଯାହା ଦେଖାଯାଉଛି ଫିରିଙ୍ଗି ଅଞ୍ଚଳ ଏକ ପ୍ରକାର ଆୟତ୍ତକୁ ଆସିଛି। ତ ତଥାପି କିଛି ନା କିଛି ଲୋକଙ୍କ ମଧ୍ୟରେ ପୁଞ୍ଜୀଭୂତ ଅସନ୍ତୋଷ ହେଇଛି, ତାହା ମାନେ ଏପର୍ଯ୍ୟନ୍ତ ଶାନ୍ତ ନ ହୋଇଥିବାର ମଧ୍ୟ ନଜିର ରହିଛି।
ନିଶ୍ଚିତ ଭାବରେ। ତେବେ ବାଳକୃଷ୍ଣ, ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଯେତେବେଳେ ଗଞ୍ଜେଇ ମାଫିଆଙ୍କ ଉପରେ ବାରମ୍ବାର ଚଢ଼ାଉ କରୁଛି ଏବଂ ପୂର୍ବରୁ ମଧ୍ୟ ଆପଣ ମଧ୍ୟ ତଥ୍ୟ ଦେଉଥିଲେ ଯେ ଯେଉଁ ଫିରିଙ୍ଗିଆ ଅଞ୍ଚଳ ରହିଛି ସେଠାରେ ବହୁ ସମୟରେ ଅଧିକ ମାତ୍ରାରେ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରାଯାଇଥାଏ, ପୋଲିସ ସେମାନଙ୍କ ଉପରେ ଚଢ଼ାଉ କରିଥାଏ, ବେଆଇନ ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରାଯାଉଛି। ସେଇ ରାଗକୁ ରଖି ପୋଲିସ ଉପରେ ଏଭଳି ଭାବରେ ଅଭିଯୋଗ ଆଣିଛନ୍ତି କି? ଜାଣି ଶୁଣିକି ଗଞ୍ଜେଇ ମାଫିଆମାନେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯୋଉଠୁ କୁହାଯାଇପାରିବ ଯେ ସବୁ ପ୍ରତ୍ୟେକ ବର୍ଷ ଗଞ୍ଜେଇ ସମୟ ଯଦି ଆସେ ତାହେଲେ ଗଞ୍ଜେଇ ଚାଷ କରିବା ପାଇଁ ଗଞ୍ଜେଇ ମାଫିଆ ମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସନ୍ତି ଏବଂ ଗଞ୍ଜେଇ ଚାଷ କରିବା ପାଇଁ ଫିରିଙ୍ଗିଆ ଅଞ୍ଚଳକୁ ଉପଯୁକ୍ତ ସ୍ଥାନ ବୋଲି ଭାବନ୍ତି। କନ୍ଧମାଳ ଜିଲ୍ଲାରେ କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳ ଏବଂ ଅନ୍ୟାନ୍ୟ କିଛି 2-3ଟି ବ୍ଲକ ରହିଛି ଯୋଉଠି ହାତଗଣିତ ଭାବରେ ସେଇ ଅଞ୍ଚଳରେ ଅଧିକ ଗଞ୍ଜେଇ ଚାଷ ହେଉଥିବାର ମଧ୍ୟ ନଜିର ରହିଛି। ତ ବର୍ତ୍ତମାନ ଦେଖାଯାଉଛି ଯେ ଅଧିକରୁ ଅଧିକ ଗଞ୍ଜେଇ ମାଫିଆ ମାନେ କିଭଳି ଭାବରେ ଚାଷ କରୁଛନ୍ତି ତାହାକୁ ନେଇକି ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଯେ ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କୁ ଦଣ୍ଡିତ କିଭଳି ଭାବରେ କରାଯାଇ ପାରିବ ଏବଂ ଯୋଉମାନେ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରେ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସର ନଜର ରହିଛି। ଏବଂ ଯୋଉମାନଙ୍କର ଯୋଉ କୁହାଯାଇପାରିବ ଯେ ସ୍ଥାନୀୟ ଅଞ୍ଚଳ ଏବଂ ପୋଲିସଙ୍କ ମଧ୍ୟରେ ଯୋଉ ଧସ୍ତାଧସ୍ତି ହେଇଥିଲା, ତ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଅଯଥା କେସରେ ପୁରେଇ, ଗଞ୍ଜେଇ କେସରେ ପୁରେଇକି ସେମାନଙ୍କୁ ଜେଲ ଦଣ୍ଡ ଭୋଗିଥିଲା, ତାହାର ବର୍ତ୍ତମାନ ପୁଞ୍ଜିଭୂତ ଅସନ୍ତୋଷ ଫିରିଙ୍ଗିଆ ଅଞ୍ଚଳରେ ଦେଖାଯାଇଛି। ଯୋଉମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କୁ ଛାଡି ଦିଆଯାଉଛି ଏବଂ ନିରୀହ ଆଦିବାସୀ ମାନଙ୍କୁ ଫସାଇ ଦିଆଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତାହାକୁ ନେଇ ତାହାର ପୁଞ୍ଜିଭୂତ ଅସନ୍ତୋଷର କାରଣ ହିଁ ଆଜି ବର୍ତ୍ତମାନ ଫିରିଙ୍ଗିଆ ଅଞ୍ଚଳରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି।
ବାଳକୃଷ୍ଣ, ବର୍ତ୍ତମାନ ଆପଣ କଣ ଆଶା କରୁଛନ୍ତି ଘଟଣାସ୍ଥଳର ସ୍ଥିତି ଦେଖିବା ପରେ ଯେ ପ୍ରକୃତରେ ଆଉ କେତେ ସମୟ, କିଛି କହିପାରିବେ ଆପଣ ଯେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଆଉ କେତେ ସମୟ ଲାଗିପାରେ?
ନିଶ୍ଚିତ ରୂପରେ ସ୍ଥିତି ତ ଆୟତ୍ତକୁ ଆସିଯିବ ତାହା କୁହାଯାଇପାରିବ। ପ୍ରଶାସନ ଏବଂ ଲୋକଙ୍କ ମଧ୍ୟରେ ବୁଝାସୁଝା ଚାଲିଛି। କୌଣସି ପ୍ରକାର ସେଭଳି କୌଣସି ଆଉ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାର ମଧ୍ୟ ନଜିର ରହିଛି, ଯୋଉଥିପାଇଁ ନଜର।
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ନିଜେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ କି ନିବେଦନ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।